Good morning friends, AS GK କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଉଛି ଡେଲି କରେଣ୍ଟ ଆଫେୟାର୍ସ, ଜୁଲାଇ 22। ଜୁଲାଇ 22 ତାରିଖର ଟପ୍ କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ଆମେ ଆଜି MCQ ମାଧ୍ୟମରେ ଡିସ୍କସନ୍ କରିବା, ଯେଉଁଟାକି ବହୁତ କରେଣ୍ଟ ଆଫେୟାର୍ ଅଛି, କିନ୍ତୁ ଯେଉଁଟା ପରୀକ୍ଷାରେ ଆସିବାର ବହୁତ ପସିବିଲିଟି ଅଛି, ସେ କରେଣ୍ଟ ଆଫେୟାର୍ ଗୁଡ଼ିକୁ ଆଜି ଡିସ୍କସନ୍ କରିବା। ଯେଉଁମାନେ ବି AS GK କ୍ଲାସେସ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ AS GK କ୍ଲାସେସ୍କୁ like, subscribe and share କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ADB projected India's economic growth forecast at 10% in financial year 2021 and 22. What is previous forecast of ADB for 2021 and 22? ବର୍ତ୍ତମାନ କ'ଣ ADB, Asian development bank, ସେ ବର୍ତ୍ତମାନ ଆମ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥଟାକୁ ଫୋରକାଷ୍ଟ କରିଛି, ଅନୁମାନ କରିଛି ଯେ 10% 21-22। କିନ୍ତୁ ଆ ପୂର୍ବରୁ ସେ ଆଉ ଗୋଟେ ଫୋରକାଷ୍ଟ କରିଥିଲା, ଯେଉଁଟାକି ସେଇ କୋଶ୍ଚିନ୍ ଏଠାରେ ହେଉଛି ତ ପୂର୍ବରୁ ଯେଉଁ ଫୋରକାଷ୍ଟ କରିଥିଲା, ଯେଉଁ ଆମର ଇକୋନୋମିକ୍ ଗ୍ରୋଥଟା, ସେଇଟା କେତେ ପରସେଣ୍ଟ ସେ ଫୋରକାଷ୍ଟ କରିଥିଲା? ଅପସନ୍ ଏରେ ଅଛି 10%, ଅପସନ୍ ବିରେ ଅଛି 11%, ଅପସନ୍ ସିରେ ଅଛି 13%, ଅପସନ୍ ଡିରେ ଅଛି 14%। ଆର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି। ପ୍ରଥମରୁ ସେ 11% ଫୋରକାଷ୍ଟ କରିଥିଲା, ବର୍ତ୍ତମାନ 10% କରିଛି। ADB ବର୍ତ୍ତମାନ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥଟାକୁ 10% ଫୋରକାଷ୍ଟ କରିଥିଲା, ତା ପୂର୍ବରୁ 11% ଫୋରକାଷ୍ଟ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Which country tested successfully S-500 air defence missile system? Which country tested successfully S-500 air defence missile systems? କେଉଁ ଦେଶ ଏଟା ବର୍ତ୍ତମାନ ସକ୍ସେସଫୁଲ୍ ଟେଷ୍ଟ କରିଛି? ତାର ଅପସନ୍ରେ ଅଛି option A US, option B Pakistan, option C Russia, option D ହେଉଛି ଇଣ୍ଡିଆ। ତାର ସଠିକ୍ ଆନ୍ସର୍ଟି ଏଠାରେ ହେଉଛି ରୁଷିଆ। ବର୍ତ୍ତମାନ ରୁଷିଆ ସକ୍ସେସଫୁଲ୍ ଟେଷ୍ଟ କରିଛି S-500 air defence missile system. ତ ଆମେ ବର୍ତ୍ତମାନ ୟା ବିଷୟରେ କିଛି ଜାଣିବା। S-500 ଏଇଟା ହେଉଛି ଏୟାର ଡିଫେନ୍ସ ମିସାଇଲ୍ଟା। ୟାର ଆକୁ ଆଉ ଗୋଟେ ବି ନାଁ କୁହାଯାଏ ପ୍ରୋମେଟି or 55R6M or Triumphator M ବୋଲି ମଧ୍ୟ ଆକୁ କୁହାଯାଏ। ମୁଁ ଯେ କହିଲା ବେଳେ ଆପଣମାନେ ଯଦି ନୋଟ୍ କରିଦିଅନ୍ତି ତ ବହୁତ ବଢ଼ିଆ ହୁଅନ୍ତା। ତ ଆମେ ବର୍ତ୍ତମାନ ଏଥିରେ ଦେଖିଲେ ଯେ S-500 air defence missile ସିଷ୍ଟମଟିକି ବର୍ତ୍ତମାନ ରୁଷିଆ ସକ୍ସେସଫୁଲ୍ ଟେଷ୍ଟ କରିଛି। ରୁଷିଆର ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଡିମିର ପୁଟିନ ଏବଂ ତାଙ୍କର କ୍ୟାପିଟାଲ ହେଉଛି ମସ୍କୋ, କରେନ୍ସି ହେଉଛି ରୁଷିଆନ ରବଲ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Who set up first green hydrogen plant in UP? ୟୁପିରେ ବର୍ତ୍ତମାନ କିଏ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟଟାକୁ ସେଟଅପ୍ କରିଛି? ତ ଅପସନ୍ ଏରେ ଅଛି ଭାରତ ପେଟ୍ରୋଲିୟମ, ଅପସନ୍ ବିରେ ଅଛି oil and natural gas, option ସିରେ ଅଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଅପସନ୍ ଡିରେ ଅଛି ରିଲାଏନ୍ସ ରିଫାଇନାରୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି option C, Indian Oil Corporation. Indian Oil Corporation ବର୍ତ୍ତମାନ ସେଟ୍ କରିଛି କେଉଁଠି? Green hydrogen plant in UP. Indian ତାର ଯେଉଁ ମଥୁରା ରିଫାଇନାରୀ ଅଛି ଆମର ୟୁପିରେ, ସେଠି ସେଇଟା ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ଇଣ୍ଡିଆର ଯେଉଁ ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଏଇଟା ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ଅଏଲ୍ ଫାର୍ମ। ତାର ଗୋଟେ ଆମର ମଥୁରା ରିଫାଇନାରୀ ଅଛି ସେଠି ୟୁପିରେ, ସେଠି ସେଇଟା ବର୍ତ୍ତମାନ ସେଟଅପ୍ ହେଇଛି, ବିଲ୍ଡ ସେଠି ହେଇଛି green hydrogen plant Mathura refinery ୟୁପିରେ। ବର୍ତ୍ତମାନ ଆମେ ଦେଖିବା, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀକାନ୍ତ ମାଧବ ବୈଦ୍ୟ। ତାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ ଏଇଟା ଫାଉଣ୍ଡେଡ଼ ହେଇଥିଲା 1959ରେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, What is the year Government of India extend The duration of the Startup India scheme? ସ୍କିମ୍ଟି ଏଠି କଟିଯାଇଛି ସ୍କ୍ରିନ୍ରେ। ଏଇଟା ଷ୍ଟାର୍ଟଅପ୍ ଇଣ୍ଡିଆ ସ୍କିମ୍ଟି ବର୍ତ୍ତମାନ ଏଇଟା ମାନେ ଇଣ୍ଡିଆ ବର୍ତ୍ତମାନ ଏକ୍ସଟେଣ୍ଡ କେଉଁ ଇୟରକୁ କରିଦେଇଛି? ତାର ବର୍ତ୍ତମାନ ତ ଯେଉଁ ଥିଲା, ତାର ଯେଉଁ ଅବଧି ସରିଯାଇଛି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଟା ପୁଣି ଆଉ ଥରେ ଏକ୍ସଟେଣ୍ଡ କରିଛି। ତ ସେଇଟାକୁ କେବେକୁ ସେ ଏକ୍ସଟେଣ୍ଡ କରିଛି, କେଉଁ ଇୟରକୁ? ଅପସନ୍ ଏ ଅଛି 2023, ଅପସନ୍ ବି 2022, ଦୁଇ ହଜାର ସିରେ ଅଛି 2025, ଡିରେ ଅଛି 2030। ତ ଏଠି ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି। ଅପସନ୍ ସି, 2025 ଗୋଟେ ଏକ୍ସଟେଣ୍ଡ କରାହେଇଛି। ସେଥିରେ ଏଇ ଯେଉଁ ସ୍କିମ୍ ଅନୁସାରେ, ଆମ ଷ୍ଟାର୍ଟଅପ୍ ଇଣ୍ଡିଆ ସ୍କିମ୍ ଅନୁସାରେ SC, ST, Schedule Caste and Schedule Tribe, ସେଠାରେ ତାଙ୍କ ମାନେ ୟଙ୍ଗ ଆଉ ଓମେନ୍ ମାନଙ୍କୁ ଏଣ୍ଟରପ୍ରିନିୟରରେ ଡେଭଲପମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ଟି କରିଥିଲା, ଯେଉଁଟା ତାଙ୍କୁ ଲୋନ୍ ମିଳୁଥିଲା ସେମାନେ ତାଙ୍କର ଏଣ୍ଟରପ୍ରିନରସିପ୍ ବଢ଼ାଇବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Where Goldman Sachs open its global center in India? Where Goldman Sachs open its global center in India? ବର୍ତ୍ତମାନ ସେ ଇଣ୍ଡିଆରେ କେଉଁଠାରେ ତାର ଗ୍ଲୋବାଲ ସେଣ୍ଟରଟି ସେଟଅପ୍ କରିଛି ନୂଆ? ଏହାର ଏ ଅପସନ୍ରେ ଅଛି ସୁରତ, ବିରେ ମୁମ୍ବାଇ, ସିରେ ହାଇଦ୍ରାବାଦ, ଡିରେ ପୁନେ। ଏର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ହାଇଦ୍ରାବାଦ। ହାଇଦ୍ରାବାଦରେ ବର୍ତ୍ତମାନ ସେ ତାର ନୂଆ ଗ୍ଲୋବାଲ ସେଣ୍ଟରଟି ଓପନିଂ କରୁଛି। ଏବଂ ଏଇ ଯେଉଁ ଆମର ଗୋଲ୍ଡମ୍ୟାନ୍ ସାକ୍ସ ଯେଉଁଟା ହେଉଛି, ସେ ହେଉଛି ଗୋଟେ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସିଆଲ ସର୍ଭିସର ଏଇଟା ଗୋଟେ ସେ ସଂସ୍ଥା, ଯେଉଁଟାରେ କି ହେଡ଼କ୍ୱାର୍ଟର ଅଛି ବର୍ତ୍ତମାନ ନ୍ୟୁୟର୍କରେ, ୟୁଏସ୍ରେ। ତାର ବର୍ତ୍ତମାନ ସିଇଓ ଅଛନ୍ତି ଡେଭିଡ ଏମ୍ ସାଲମୋନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Which institute has developed a first of its kind oxygen rationing device called? ଏଇଟା ଟିକେ କଟିଯାଇଛି ସ୍କ୍ରିନ୍ରେ। ତାର ନାଁ ହେଉଛି ଆମଲେକ୍ସ। ବର୍ତ୍ତମାନ କେଉଁ institute has developed a first of its kind oxygen rationing device called Amlex? ବର୍ତ୍ତମାନର ଅପସନ୍ ଅଛି IIT Delhi, IIT Madras, IIT Kanpur, IIT Mumbai. ଏହାର ସଠିକ୍ ଆନ୍ସର୍ଟି ହେଉଛି, ଏଥିରେ ସରି, ଅପସନ୍ ଏଠି ନାହିଁ, ଏଠି ହେଉଛି ଆଇଆଇଟି ରୋପାର। ଏଇଟା ଆପଣ ଟିକେ ନୋଟ୍ କରିଦିଅନ୍ତୁ, ଆଇଆଇଟି ରୋପାର। ଆଇଆଇଟି ରୋପାର ସେ ବର୍ତ୍ତମାନ ଯେଉଁ ସ୍କିମ୍ଟି କରିଛି ତା ହେଉଛି ଆମଲେକ୍ସ। ଆମଲେକ୍ସ ବର୍ତ୍ତମାନ ସେ ଯେଉଁ ଡିଭାଇସଟି ଡେଭଲପ୍ କରିଛି ତା ନାଁ ହେଉଛି ଆମଲେକ୍ସ। ଆଉ ଏଇଟା ଆଇଆଇଟି ରୋପାରରେ ବର୍ତ୍ତମାନ ଏଇଟା ସେଟଅପ୍ ହେଇଛି। India's first of its kind oxygen rationing device, ଯେଉଁଟା କ'ଣ ହେବ, ଅକ୍ସିଜେନକୁ ସେଭ୍ କରିବା ପାଇଁ ଏଇ ଯେଉଁ ଡିଭାଇସଟି ତିଆରି କରାହେଇଛି, ଅକ୍ସିଜେନକୁ ସେଭ୍ କରିବ। ତ ଏଇଟା ଆଇଆଇଟି ରୋପାର କରିଛି। ଏଥିରେ ଅପସନ୍ରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Who is appointed deputy leader of house in Rajya Sabha? କାହାଙ୍କୁ ବର୍ତ୍ତମାନ ରାଜ୍ୟସଭାର ଡେପୁଟି ଲିଡର ଭାବରେ ଇଲେକ୍ଟ କରାହେଇଛି? ତାଙ୍କ ଭିତରେ ବର୍ତ୍ତମାନ ଆପଏଣ୍ଟ କରାହେଇଛି କାହାକୁ deputy leader of house in Rajya Sabha? Option ଏରେ ମୁକ୍ତାର ଆବାସ ନକଭି, ଅପସନ୍ ବି ପୀୟୁଷ ଗୋଏଲ, ଅପସନ୍ ସି ଧର୍ମେନ୍ଦ୍ର ପ୍ରଧାନ, ଅପସନ୍ ଡି ଗୁଲାମ ନବୀ ଆଜାଦ। ଏଥିରେ ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମୁକ୍ତାର ଆବାସ ନକଭି, ଯିଏ ବର୍ତ୍ତମାନ ଆମର ୟୁନିୟନର ଆମର ମାଇନରିଟି ମିନିଷ୍ଟର ଅଛନ୍ତି, ସଂଖ୍ୟାଲଘୁ ବିଭାଗର ମନ୍ତ୍ରୀ ଅଛନ୍ତି। ସେ ବର୍ତ୍ତମାନ deputy leader of house in Rajya Sabha. କିନ୍ତୁ ଲିଡର କିଏ ଅଛନ୍ତି? ଆମର ପୀୟୁଷ ଗୋଏଲ। ପୀୟୁଷ ଗୋଏଲ ହେଉଛନ୍ତି ଲିଡର, ଇଏ ହେଉଛନ୍ତି ଡେପୁଟି ଲିଡର ମୁକ୍ତାର ଆବାସ ନକଭି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା।
Which ordnance factory hands deliver of 25 remote control guns to Indian Navy? ବର୍ତ୍ତମାନ ଇଣ୍ଡିଆନ୍ ନେଭିକୁ କେଉଁ ଅର୍ଡାନ୍ସ ଫ୍ୟାକ୍ଟ୍ରି 25ଟି ରିମୋଟ୍ କଣ୍ଟ୍ରୋଲ ଗନ୍ ପ୍ରଦାନ କରିଛି? ଏହାର ଅପସନ୍ରେ ଅଛି ଏ କାନପୁର, ଅପସନ୍ ବି ସିକନ୍ଦରାବାଦ, ଅପସନ୍ ସି ତିରୁଚିରାପଲ୍ଲୀ, ଅପସନ୍ ଡି କୋଲକାତା। ତ ଏଇସବୁ ଆମର ଗୋଟେ ଗୋଟେ ଅର୍ଡାନ୍ସ ଫ୍ୟାକ୍ଟ୍ରି ଅଛି, ଯେଉଁଠି ଆମର ଗୋଳା ବନ୍ଧୁକ ସବୁ ତିଆରି ହେଉଛି ଇଣ୍ଡିଆର ସୈନ୍ୟମାନଙ୍କ ପାଇଁ। ତ ଏଇଥିରୁ କେଉଁ ଅର୍ଡାନ୍ସ ଫ୍ୟାକ୍ଟ୍ରିଟି 25ଟି ରିମୋଟ୍ କଣ୍ଟ୍ରୋଲ ଗନ୍ ଇଣ୍ଡିଆନ୍ ନେଭିକୁ ଦେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସି ତିରୁଚିରାପଲ୍ଲୀ, ଯିଏକି ଇଣ୍ଡିଆନ୍ ନେଭିକୁ 25ଟି ରିମୋଟ୍ କଣ୍ଟ୍ରୋଲ ଗନ୍ ପ୍ରଦାନ କରିଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। Where Government of India to set up Indian Institute of Heritage? ବର୍ତ୍ତମାନ Indian Institute of Heritage Government of India କେଉଁଠାରେ ସେଟଅପ୍ କରିଛି? ତାର ସଠିକ୍ ଆନ୍ସର୍ଟି ହେଉଛି, ବର୍ତ୍ତମାନ ଆମେ ଦେଖିବା, ଅପସନ୍ ଏରେ ଅଛି ଗୁରୁଗ୍ରାମ, ବିରେ ନୋଇଡ଼ା, ସିରେ କାନପୁର, ଡିରେ ଭୋପାଳ। ସଠିକ୍ ଆନ୍ସର୍ଟି ଏଠାରେ ହେଉଛି ଅପସନ୍ ବି କାନପୁର। କାନପୁରରେ Government of India to set up Indian Institute of Heritage. ଏହାର ସଠିକ୍ ଆନ୍ସର୍ଟି ହେଉଛି ନୋଇଡ଼ା। ନୋଇଡ଼ାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହେରିଟେଜ୍ର ଗୋଟେ ସେଠି ସେଟଅପ୍ କରିଛି। ସେଇ ସେଣ୍ଟରଟାକୁ ନୋଇଡ଼ାରେ ସେଟଅପ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who launches to space aboard New Shepard rocket ship? ବର୍ତ୍ତମାନ କିଏ space aboard New Shepard rocket launch କରିଛି? ଅପସନ୍ ଏରେ ଅଛନ୍ତି ଜେଫ୍ ବେଜୋସ୍, ବିରେ ଅଛନ୍ତି ବିଲ୍ ଗେଟ୍ସ, ସିରେ ସୁନ୍ଦର ପିଚାଇ, ଡିରେ ମୁକେଶ ଅମ୍ବାନୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ବି, ସରି, ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ। ସଠିକ୍ ଆନ୍ସର୍ଟି ହେଉଛି ଏ। ବର୍ତ୍ତମାନ ଏଇଟା to space aboard New Shepard rocket ସିପ୍ଟିକୁ Jeff Bezos ବର୍ତ୍ତମାନ ଲଞ୍ଚ କରିଛନ୍ତି। ସେ ଆମର ଆମାଜନର ମୁଖ୍ୟ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। What is the speed of China's new maglev train which makes public debut? ବର୍ତ୍ତମାନ ଗୋଟେ ହାଇ ସ୍ପିଡ଼ ଟ୍ରେନ୍ଟେ ଚାଇନା ଲଞ୍ଚ କରିଛି, ତାର ହେଉଛି ମାଗଭେଲ୍ ଟ୍ରେନ୍। ତାର ସ୍ପିଡ଼ କେତେ? ଅପସନ୍ ଏ ଅଛି 500 kilometer per hour, B ଅଛି 400 kilometer per hour, C ଅଛି 6 kilometer per hour, D ଅଛି 700 kilometer per hour. ସଠିକ୍ ଆନ୍ସର୍ଟି ହେଉଛି C, 600 kilometer per hour. Next କ୍ୱେଶ୍ଚିନ୍ଟି ହେଉଛି, which village of Kerala named Kerala's first book village? ବର୍ତ୍ତମାନ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେରଳର କେଉଁ ଭିଲେଜକୁ ଫାଷ୍ଟ ବୁକ୍ ଭିଲେଜ ବୋଲି ତାକୁ ଘୋଷଣା କରାଯାଇଛି କେରଳର? Which village of Kerala named Kerala first book village? ଏରେ ଅଛି ପେରୁମକୁଲାମ, ବିରେ ଅଛି କୋଲାମ, ସିରେ ଅଛି ତ୍ରିଥାଲା, ଡିରେ ଅଛି ନିଲାମ୍ବୁର। ତ ଆର ସଠିକ୍ ଆନ୍ସର୍ଟି ହେଉଛି ପେରୁମକୁଲାମ, ଏ ଅପସନ୍ ଏ ପେରୁମକୁଲାମ, ଯେଉଁଟା କୋଲାମ ଡିଷ୍ଟ୍ରିକ୍ଟରେ ଅଛି କେରଳ ଷ୍ଟେଟ୍ର। ତ Perumkulam of Kollam district of Kerala state name Kerala first book village. ବର୍ତ୍ତମାନ ଆମେ ଦେଖିବା କେରଳର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ ଏବଂ ତାଙ୍କର CM ଅଛନ୍ତି ପିନାରାଇ ବିଜୟନ। ବର୍ତ୍ତମାନ କେରଳର CM ଅଛନ୍ତି ପିନାରାଇ ବିଜୟନ ଏବଂ ତାଙ୍କର ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଏ ଥିଲା ଜୁଲାଇ 22ର most important top 12 MC question, ଯାହାକୁ ମୁଁ MCQ ମାଧ୍ୟମରେ ଡିସ୍କସନ୍ କଲି। ଆପଣମାନେ ASG କ୍ଲାସ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thank you. Jay Jagannath.